Hello friends, welcome to Jay Study Center. ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଲୋଚନା କରିବା, ଯେଉଁଟାକି ଆସନ୍ତାକାଲି ଅର୍ଥ ବିଭାଗ ତରଫରୁ ଗୋଟେ ନ୍ୟୁଜ୍ ଦିଆଯାଇଥିଲା, ଯେଉଁଟାକି ବିଗତ 2 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ଚାକିରି ବାହାରିବ ନାହିଁ କିମ୍ବା କୌଣସି ପ୍ରକାର ରିକ୍ରୁଟମେଣ୍ଟ ହୋଇପାରିବ ନାହିଁ। ତା'ର ଆଜି ମୁଁ ସ୍ପଷ୍ଟୀକରଣ କରିବି, ଯେଉଁଟାକି ଅର୍ଥ ବିଭାଗ ଦ୍ୱାରା ଗୋଟେ ସ୍ପଷ୍ଟୀକରଣ ଆଜି ନୋଟିସ୍ ଜାରି କରି ଦିଆଯାଇଛି, ଯେଉଁଥିରେ କି ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି। କ'ଣ ରହିଛି, ସେଇଟାକୁ ଆମେ ଆଲୋଚନା କରିବା ଏଥିରେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଅନେକ 2 ବର୍ଷ କହିଲେ ଅତ୍ୟଧିକ ସମୟ ଆମେ ଲାଗିପାରେ। ଯେପରି ଆମେ ଜଣେ ଯେତେବେଳେ ପ୍ରିପାରେସନ୍ କରୁଛୁ, 2 ବର୍ଷ ତ ଅତିରୁ ଅଧିକ ସମୟ ଯେଉଁଟାକି ଆମେ କହିପାରିବା। ତ 2 ବର୍ଷ ସମୟ କହିଲେ ଅତି କମ୍ ନୁହେଁ, ବହୁତ ବଡ଼ ସମୟ। ତ ତାହା ଭିତରେ ଯଦି ମନ ଗୋଟେ ମାଇଣ୍ଡରେ ଗୋଟେ ପ୍ରକାର ଷ୍ଟ୍ରାଇକ୍ ଏ ଜାଗାରେ ସୃଷ୍ଟି କରିଦିଆଯାଇ ସାରିଥିଲାଣି, ଯେତେବେଳେ କୁହାଯାଇଥିଲା ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ବାହାରି ପାରିବ ନାହିଁ ବୋଲି ଯେଉଁ ଆସନ୍ତାକାଲି ଯେଉଁ ନୋଟିଫିକେସନ୍ ଦେଇଥିଲା। କିନ୍ତୁ ତାର ଆଜି ତାର ସ୍ପଷ୍ଟୀକରଣ କରାଯାଇଛି। ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ongoing recruitment of government will be continue. ଯେଉଁ going recruitment of government will continue, ଯେଉଁଟା ନିଯୁକ୍ତି ଚାଲି ରହିଥିଲା, ଯେଉଁ ନିଯୁକ୍ତି ଗୁଡ଼ାକ ଚାଲୁଥିଲା, ସେ ନିଯୁକ୍ତି ଚାଲୁ ରହିଥିବ। ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ସେଗୁଡ଼ିକ ମଧ୍ୟ ଚାଲୁ ରହିବ। ତା ପୁଣି କୁହାଯାଇଛି, vacant post in government will also be filled up. ଯେଉଁ ଭେକେଣ୍ଟ ପୋଷ୍ଟ ଗୁଡ଼ାକ ରହିଥିଲା, ତାହା ମଧ୍ୟ ଫିଲ୍ଅପ୍ କରାଯିବ। ତାପରେ ଯେଉଁଟା ରହିଛି, temporary restriction only on creation of new post, ଯେଉଁଟାକି କେତେ ମାତ୍ରାରେ, କିଛି ମାତ୍ରାରେ ଟେମ୍ପୋରାରିଲି ରେଷ୍ଟ୍ରିକ୍ସନ୍ କରାଯାଇଛି, ଯେଉଁଟାକି ନ୍ୟୁ ପୋଷ୍ଟ କ୍ରିଏସନ୍ ପାଇଁ, ଯେଉଁଥିରେ ନୂତନ ପଦବୀ ସୃଷ୍ଟି କରିବାରେ କେତେ ଗୁଡ଼ିଏ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ତାହା ଆମେ ଆଲୋଚନା କରିବା। ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଏ ଜାଗାରେ କ୍ଲାରିଫିକେସନ୍ କରିଛି, ଯେଉଁଟାକି କୁହାଯାଇଥିଲା ଯେ ନିଯୁକ୍ତି କଟକଣା ନେଇ ସ୍ପଷ୍ଟୀକରଣ ଦେଇଛି ବର୍ତ୍ତମାନ ସମୟରେ ଅର୍ଥ ବିଭାଗ। ଅର୍ଥ ବିଭାଗ ତରଫରୁ ଗୋଟେ ସ୍ପଷ୍ଟୀକରଣ ଆସିଛି, ଯେଉଁଥିରେ କି କୁହାଯାଇଛି, ଚାଲୁ ରହିଥିବା ସମସ୍ତ ସରକାରୀ ନିଯୁକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଖାଲି ପଡ଼ୁଥିବା ପଦବୀ, ସରକାରୀ ପଦବୀରେ ମଧ୍ୟ ନିଯୁକ୍ତି ଦିଆଯିବ। କେବଳ ନୂଆ ପଦବୀ ସୃଷ୍ଟି ଉପରେ ସାମୟିକ କଟକଣା ଜାରି କରାଯାଇଛି କିଞ୍ଚିତ ସମୟ ପର୍ଯ୍ୟନ୍ତ, ଯେଉଁଟା ନୂଆ ପଦବୀ ସୃଷ୍ଟି କରିବା ପାଇଁ। ଏହା ନୂଆ ପଦବୀ ମଧ୍ୟ ସୃଷ୍ଟି କରିବ। ଯେଉଁ ଏହାର ଇଫେକ୍ଟ ଯେଉଁଟା କୁହାଯାଇଥିଲା, OAVS ପାଇଁ, ଜେଟି ପାଇଁ କିମ୍ବା ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ ଗୁଡ଼ାକ ରହିଥିଲା, ସେଗୁଡ଼ିକର ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ଗୁଡ଼ାକ ରହିଥିଲା, ତାହା ହେବ କି ନାହିଁ, ତା ଏ ଜାଗାରେ ସେ ସ୍ପଷ୍ଟୀକରଣ କରାଯାଇଛି। ନୂଆ ପଦବୀ ଯେଉଁ ଜାଗାରେ କ୍ରିଏଟ୍ କରାଯିବ ନାହିଁ, ଯେଉଁଗୁଡ଼ିକ ପଦବୀ ରହିଛି, ଯେଉଁଟା ଖାଲି ରହିବ, ସେଗୁଡ଼ିକୁ ନିଯୁକ୍ତି ଦିଆଯିବ, ଯେଉଁଟାକି ଅର୍ଥ ବିଭାଗର ସବୁଠାରୁ ଆଜି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ଯେଉଁଟା କହିପାରିବା, ଯେଉଁଥିରେ କି ଅର୍ଥ ବିଭାଗ ଯେଉଁ ସ୍ପଷ୍ଟୀକରଣ ଏ ଜାଗାରେ ଜାରି କରିଛନ୍ତି, ସରକାରୀ ସ୍ତରରେ ଚାଲିଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ପୁଣି ଖାଲି ପଡ଼ିଥିବା ସରକାରୀ ପଦବୀକୁ ମଧ୍ୟ ପୂରଣ କରାଯିବ। ନୂଆ ପଦବୀ ସୃଷ୍ଟି ଉପରେ କେବଳ କଟକଣା ଲାଗିଛି। ଗତକାଲିରେ ଯେଉଁ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ବା ଦ୍ୱନ୍ଦ୍ୱ ତିଆରି କରିବା ପରେ ସ୍ପଷ୍ଟୀକରଣ ଦେଲା ଅର୍ଥ ବିଭାଗ, ଯେଉଁଟାକି ଅର୍ଥ ବିଭାଗ ତାକୁ ଆଜି ସ୍ପଷ୍ଟୀକରଣ କରିଛି। କେବଳ ଯେଉଁ ଆଉ ଗୋଟେ ଯେଉଁ କଥା ରହିଥିଲା, ଯେଉଁଟାକି ନୂତନ କରି ଯେଉଁ ବିଭାଗ ଗୁଡ଼ାକରେ ନୂଆ ଭେହିକିଲ୍ ବା ମୋଟର ଯାନ କିଣିପାରିବେ ନାହିଁ, ସେଇଟା ସେହିପରି ରହିବ। ତାପରେ ଯେଉଁ ଆମେ ଏଣ୍ଟ୍ରାନ୍ସ ଗୁଡ଼ାକ ରହିଥିଲା, ଯେ ପର୍ଯ୍ୟନ୍ତ ରିଜଲ୍ଟ ପରିପ୍ରକାଶ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଏଣ୍ଟ୍ରାନ୍ସ ହେବ କି ନାହିଁ, ତାହା ଆମେ ସ୍ପଷ୍ଟୀକରଣ ଭାବରେ କହିପାରିବା ନାହିଁ। ତ ଆମେ ଯେତେ ଦିନ ପର୍ଯ୍ୟନ୍ତ ରିଜଲ୍ଟ ନ ବାହାରିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା ନାହିଁ କି ଏକ୍ଜାମ୍ ହେବ କି ନାହିଁ। ତ ସେଇ କଥାଟିକୁ ମୁଁ ଏ ଜାଗାରେ ଆଲୋଚନା କରିବା ପାଇଁ ସ୍ୱଳ୍ପ ସମୟ ପାଇଁ ଆସିଥିଲି, ଯେଉଁଥିରେ କି ମୁଁ ସ୍ପଷ୍ଟୀକରଣ କରୁଛି। ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ମନରେ ଯେଉଁ ଭ୍ରମ ସୃଷ୍ଟି କରିଥିଲା ଯେ 2 ବର୍ଷ ଚାକିରି ବାହାରିବନି, ତାହା ନୁହେଁ। କେବଳ ଯେଉଁ ଗୁଡ଼ାକ ନୂଆ ପଦବୀ ସେ ଜାଗାରେ ସୃଷ୍ଟି କରାଯିବ ନାହିଁ। ଯେଉଁ ପଦବୀ ଗୁଡ଼ାକ ରହିଛି, ସେ ପଦବୀ ଗୁଡ଼ାକୁ ପୂରଣ କରାଯିବ, କିନ୍ତୁ ନୂଆ ପଦବୀ ଏ ଜାଗାରେ ନିଯୁକ୍ତ କରାଯିବ ନାହିଁ। ତ ସେଇଟା ହିଁ ଆଜିର ବିଷୟବସ୍ତୁ ଥିଲା। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରକାର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।